କେବେ କାହାକୁ ସ୍ୱପ୍ନ ଦେଖାଇ ନଥିଲେ କି କେବେ କାହାଠୁ ଆଶା ରଖିନଥିଲେ ସନ୍ତୋଷୀ। ଘର ଇଚ୍ଛାରେ ସ୍ୱାମୀଙ୍କ ହାତ ଧରିବା ପରେ ଜୀବନର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ ବିବାହର 3 ମାସ ପରେ ସେହି ସାଥୀ ହିଁ ହାତ ଛାଡ଼ିଦେଲା। ଆଉ ସେତେବେଳକୁ 3 ମାସର ଗର୍ଭବତୀ ଥିଲେ ସନ୍ତୋଷୀ। ତାପରେ ଆରମ୍ଭ ହେଲା ସନ୍ତୋଷୀଙ୍କ ସଂଘର୍ଷର ଜୀବନ। ଆଉ ସେତେବେଳେ ସନ୍ତୋଷୀ ଆପଣାଇଥିଲେ ଅଟୋ ଚଲାଇବା। ସନ୍ତୋଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
ବାହାଘରର କିଛି ଦିନ ପରେ ସ୍ୱାମୀ ହାତ ଛାଡ଼ିଦେଲେ, କିନ୍ତୁ ସେତେବେଳକୁ ସେ ଗର୍ଭବତୀ ଥିଲେ ଆଉ ପଛକୁ ଫେରି ନଥିଲେ। ସ୍ୱାମୀ ହାତ ଛାଡ଼ିଥିଲେ ସତ, କିନ୍ତୁ ସେ ପିଲାକୁ ଆଜି ବି ବଡ଼ କରିଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମ ସହିତ ଅଛନ୍ତି ସନ୍ତୋଷୀ ମ୍ୟାଡ଼ାମ୍। କେମିତି ଥିଲା ଆପଣଙ୍କର ଜର୍ଣ୍ଣି? ଅଟୋ ଚଲାଇବା ଶିଖିଥିଲେ ଆଗରୁ?
ଆଗରୁ ଶିଖିନଥିଲି। ଆଗରୁ ଘରେ ହିଁ ଥିଲି ଏବଂ ଆମର ଗୋଟେ ହୋଟେଲ ଅଛି, ସେ ହୋଟେଲରେ ବାପା ମାଆଙ୍କ ସାଥିରେ ସାହାଯ୍ୟ କରେ। କେବେ ବାହା ହେବି ବୋଲି ସ୍ୱପ୍ନ ଦେଖିନଥିଲି। ଆଉ ହଠାତ୍ ବାପା ଯେହେତୁ କହିଲେ, ବାପାଙ୍କର ପରିଚିତ ଥିଲେ ତାଙ୍କ କାକା ଯିଏ, ସେ ମୋ କକା ଶ୍ୱଶୁର, ତାଙ୍କ ସାଥିରେ ପରିଚିତ ଥିଲା। ତେଣୁକରି ବନ୍ଧୁ ବାନ୍ଧିଲେ ଯେତେବେଳକୁ ପ୍ରସ୍ତାବ ପକେଇଲେ, ତାପରେ ବାହାଘର କରିକି ନେବୁ କହିଲେ, ସେଠୁ ମୋତେ ବୋହୂ କରିକି ନେଇଯାଇଥିଲେ ହରିୟାଣା ଷ୍ଟେଟ୍, ଦିଲ୍ଲୀରୁ ବହୁତ ବାଟ ଆହୁରି ଆଗକୁ। ସେଇଠି ମୋର ମ୍ୟାରେଜ୍ ହେଇଯାଇଥିଲା 2011 ମସିହା ଫେବୃଆରୀ 23 ତାରିଖରେ। ଆଉ କିଛି ଦିନ ମୁଁ ହୁଏତ ସେଠି ରହିଲି, ସଂସାର ଭିତରେ ସଂସାର କଲି। ଶାଶୁ ତ ନାହିଁ, ଶ୍ୱଶୁର ଥିଲେ, ଆଉ ଦିଅର ନାହିଁ, ଦେଢ଼ଶୁର ଆଉ ଆମ ସ୍ୱାମୀ।
ବାହାଘର କେତେ ଦିନ ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ ଆଉ କ'ଣ ପାଇଁ ଛାଡ଼ିଦେଲେ? କ'ଣ ଆପଣଙ୍କୁ କହିଲେ ଯେ ସେତେବେଳେ ତ ଆପଣ ବାହା ହେଇଥିଲେ, ନୂଆ ବାହା ହେଇକି ଗୋଟେ ସ୍ୱପ୍ନ ଦେଖିକି ଯାଇଥିଲେ, କେମିତି କ'ଣ ଥିଲା, ସ୍ୱାମୀ ହଠାତ୍ ଆପଣଙ୍କୁ ଛାଡ଼ିଦେଲେ?
ସେ ଜଣଙ୍କୁ ଭଲ ପାଉଥିଲେ, ତାଙ୍କ ଭଲ ପାଇବାକୁ ସେ ବାହା ହେବା ପାଇଁ ଚାହିଁଥିଲେ। ତ ସେ ସମୟରେ ତାଙ୍କ ବାପା ରାଜି ନଥିଲେ, ସେଥିପାଇଁ କି ପ୍ରାୟ ମୋ ସାଥିରେ ଇଏ କରିଥିଲେ ଏବଂ 6 ମାସ ପରେ ମୋ ସାଙ୍ଗରେ ବହୁତ ଅତ୍ୟାଚାର କଲେ। ଆଉ ମୋ ଦେଢ଼ ଯା ବି କହିଲେ ଯୌତୁକ ଆଣିଲନି, ଫ୍ରିଜ୍ କୁଲର୍ ପାଇଁ ଚେଷ୍ଟା କଲେ। ତ ମୋ ବାପା ମାଆଙ୍କ ପାଖରେ ସେତିକି ସକ୍ଷମ ନଥିଲା ଯେ ନିଜକୁ ଗୋଟେ କେମିତି ନିଜେ ଛିଡ଼ା ହେଇପାରିବି ଆଉ ଝିଅକୁ ମଣିଷ କେମିତି କରିପାରିବି। ସେଥିପାଇଁ ଗୋଟେ ଅଟୋଟେ ବାହାର କଲି ଲୋନ୍ରେ। ଘରେ ବି ରାଜି ନଥିଲେ, ଏମିତିକି ଘରୁ ବି ବାହାର କରିଦେଲେ। ଘରେ ଲାଷ୍ଟ ଭାଇମାନେ ସପୋର୍ଟ କଲେ ନାହିଁ, କହିଲେ ତୁ ଗୋଟେ ଝିଅ ପିଲାଟେ କି ଅଟୋ ଚଲେଇବୁ, ଝିଅମାନେ ଘର ଭିତରେ ରୁହନ୍ତି, ତୁ କ'ଣ ଅଟୋ ଚଲେଇବୁ? ତ ଅଟୋଟା କିଛି ବି ନୁହଁ। ସମସ୍ତେ କୁହନ୍ତି ତମେ ଅଟୋ ଚଲାଅନି, ଇଏ କରନି, ସମସ୍ତେ ଲୋକ ହସୁଛନ୍ତି। ମୁଁ କହିଲି ହସନ୍ତୁ, ଲୋକ ତ ବହୁତ କିଛି କହିବେ, ତା ବୋଲି କ'ଣ ଆମେ ତାଙ୍କ କଥାକୁ ଡରିଯିବା ନା ତାଙ୍କ କଥାକୁ ବେଖାତିର କରିବା? ବରଂ ତାଙ୍କ କଥାକୁ ଆଡ଼େଇ ନ କରିକି ଏ କାନରେ ଶୁଣିକି ସେ କାନରେ ବାହାର କରିଦେଇକି ଆମେ କେମିତି ଆଗେଇବା। ପୁରୁଷ ପ୍ରାଧାନ୍ୟତାରେ ଆମେ ଗୋଟେ ବି ପୁରୁଷ ଭିଡ଼ରେ ବି ଆମେ ଜଣେ କେମିତି ହେଇପାରିବା। ନାରୀ ବି ଆଜିକାଲି କମ୍ ନୁହଁ, ଅବଳା ନୁହଁ କି ଦୁର୍ବଳ ନୁହଁ।
ବିଭିନ୍ନ ପ୍ରକାର ସମସ୍ୟାକୁ ସେ ସାମ୍ନା କରିଛନ୍ତି ଜୀବନରେ, କିନ୍ତୁ କେବେ ହାର ମାନିନାହାନ୍ତି। ସେଇ ସ୍ୱାମୀମାନଙ୍କୁ ଶିକ୍ଷା ଦେଇଛନ୍ତି ଯେଉଁ ସ୍ୱାମୀମାନେ ସ୍ତ୍ରୀମାନଙ୍କର ହାତ ଛାଡ଼ିଥାନ୍ତି ଅଧା ରାସ୍ତାରେ। ଆଉ ଯେତେବେଳେ ବି ସନ୍ତୋଷୀ ଗର୍ଭବତୀ ଥିଲେ, ସ୍ୱାମୀ ତାଙ୍କୁ ବିଭିନ୍ନ ନିର୍ଯାତନା ଦେଇ ଡାଉରି ଟର୍ଚର କରି ତାଙ୍କୁ ଛାଡ଼ି ଦେଇଥିଲେ ତାଙ୍କ ହାତ। କିନ୍ତୁ ଆଜି ସନ୍ତୋଷୀଙ୍କୁ ଦେଖିକି ବହୁତ ମହିଳା ବହୁତ ପ୍ରେରଣା ପାଇଛନ୍ତି ଆଉ ଆଗକୁ ମଧ୍ୟ ସନ୍ତୋଷୀଙ୍କ ଭଳି ବହୁତ ମହିଳା ଆଗକୁ ଆସନ୍ତୁ ଆଉ ଏ ସମାଜରେ ମହିଳାମାନଙ୍କର ସ୍ଥାନ ନିଜେ ନିଜେ ହିଁ ସ୍ଥିର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।